ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା, ବିଲେଇ ରାସ୍ତା ଅତିକ୍ରମ କଲେ ଲୋକେ ପଛକୁ ଫେରନ୍ତି କାହିଁକି? ବନ୍ଧୁଗଣ, ଆମେମାନେ ବହୁତ ଭଲସେ ଜାଣିଥିବା ଯେ ଆମ ଠାକୁମା କିମ୍ବା ଜେଜେମା ଏମାନେ କହନ୍ତି ଯେ ବାପା, ରାସ୍ତାରେ ଯିବାବେଳେ ଦେଖିବୁ ଯଦି ବିଲେଇ ରାସ୍ତା ପାସ୍ କରେ ତ ତାହେଲେ ତିନି ପାଦ ପଛକୁ ଫେରି ଆସିବୁ। ଏହା କ'ଣ ପାଇଁ କହନ୍ତି? ବହୁତ ଲୋକ ତ ଏ କଥା କରନ୍ତି, କିନ୍ତୁ ବହୁତ ଲୋକ ବି ଏ ବିଷୟରେ ଜାଣିଛନ୍ତି, କିନ୍ତୁ ଅନେକ ଲୋକଙ୍କର ଏ ବିଷୟରେ ଧାରଣା ନାହିଁ ଯେ ଠାକୁମା କିମ୍ବା ଜେଜେମା ମାନେ ଏକଥା କାହିଁକି କହନ୍ତି ଯେ ବିଲେଇ ରାସ୍ତା ପାସ୍ କଲେ କାହିଁକି ଆମେ ତିନି ପାଦ ପଛକୁ ଫେରି ଆସିବା। ଅଧେ ଲୋକ ଏହାକୁ ତ ଅନ୍ଧବିଶ୍ୱାସର ପ୍ରତୀକ ବୋଲି ମାନନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ସେଇ ବିଷୟରେ କିଛି କହିବାକୁ ଯାଉଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ବିଷୟବସ୍ତୁଟି ଥିଲା, ବିଲେଇ ରାସ୍ତା ଅତିକ୍ରମ କଲେ ଲୋକେ ପଛକୁ ଫେରନ୍ତି କାହିଁକି? ତ ଧ୍ୟାନପୂର୍ବକ ଶୁଣନ୍ତୁ ବନ୍ଧୁଗଣ, ଲୋକେ ବିଲେଇକୁ ଡାହାଣୀର ପ୍ରତିରୂପ ମନେ କରନ୍ତି। ଯଦି କାହାର ଘରେ ବିଲେଇ କାମୁଡ଼ା କାମୁଡ଼ି ହୁଅନ୍ତି, ତେବେ ଲୋକେ ମନେ କରନ୍ତି ଯେ ସେହି ଘରେ ଶୀଘ୍ର ଝଗଡ଼ା ଆରମ୍ଭ ହୋଇଯିବ। ବିଲେଇ କାନ୍ଦିବା କୌଣସି ଲୋକର ମୃତ୍ୟୁ ପୂର୍ବରୁ ସୂଚନା ଦେଇଥାଏ। ଅମଙ୍ଗଳକାରୀ ରାହୁର ବାହନ ବିଲେଇ ଅଟେ। ଲୋକେ କହିଥାନ୍ତି ଯେ ତୋ ଉପରେ କ'ଣ ରାହୁ ଦୃଷ୍ଟି ପଡ଼ିଛି କି, ଦିନକୁ ଦିନ ଶୁଖି ଯାଉଛୁ। ତାତ୍ପର୍ଯ୍ୟ ଏହି ଯେ ବିଲେଇ ପୂର୍ଣ୍ଣତଃ ଅଶୁଭ ସୂଚକ ଅଟେ। ବାସ୍ତବରେ ବିଲେଇ ଅପଶକୁନର ପୂର୍ବ ସୂଚନା ଦେଇଥାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଯେ ବିଲେଇ ରାସ୍ତା ଅତିକ୍ରମ କଲେ ଲୋକ ପଛକୁ ଫେରିଯାଆନ୍ତି କାହିଁକି? ଆଶା କରୁଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ବୁଝିଯାଇଥିବେ ଯେ ଲୋକମାନେ କାହିଁକି ପଛକୁ ଫେରିଯାଆନ୍ତି। ବନ୍ଧୁଗଣ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ଆଜି ପାଇଁ ବନ୍ଧୁଗଣ ଏତିକି, ପୁଣି ଦେଖା ହେବ ଏକ ନୂଆ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।